ୟୁଏଇରେ ହେବ ଏସିଆ କପ୍ କ୍ରିକେଟ। ଏନେଇ ଘୋଷଣା କରିଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ତେବେ ଶ୍ରୀଲଙ୍କାରେ ଏସିଆ କପ୍ କ୍ରିକେଟ ଆୟୋଜନ ହେବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଜାରି ରହିଛି, ତେଣୁ ମ୍ୟାଚକୁ ୟୁଏଇକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏସିଆ କପ୍ ପାଇଁ ବାଂଲାଦେଶକୁ ଏକ ବିକଳ୍ପ ସ୍ଥାନ ଭାବେ ଚିନ୍ତା କରାଯାଉଥିଲା, କିନ୍ତୁ ସେଠାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ୟୁଏଇକୁ ହିଁ ବଛାଯାଇଥିଲା। କାରଣ ୟୁଏଇରେ ବର୍ଷା ହେବାର ଏବେ ଆଶଙ୍କା ନାହିଁ। ଆସନ୍ତା ଅଗଷ୍ଟ 27 ତାରିଖରୁ ଆରମ୍ଭ ହେବ ଏସିଆ କପ୍। ଏହି ଟୁର୍ଣ୍ଣାମେଣ୍ଟରେ ଟି-20 ଫର୍ମାଟରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ ଏବଂ ଏଥିରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ଏହି ପାଞ୍ଚଟି ଦେଶ ଭାଗ ନେବେ। କିନ୍ତୁ ଯେଉଁଭଳି ପ୍ରକାର ପୂର୍ବରୁ ସୂଚନା ରହୁଥିଲା ଯେ ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଶ୍ରୀଲଙ୍କାରେ ଆୟୋଜନ ହେବ ଏସିଆ କପ୍, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଜାରି ରହିଛି, ତେଣୁ ମ୍ୟାଚକୁ ୟୁଏଇକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି। ବାଂଲାଦେଶକୁ ମଧ୍ୟ ବିକଳ୍ପ ସ୍ଥାନ ରୂପେ ବିଚାର କରାଯାଉଥିଲା, କିନ୍ତୁ ବାଂଲାଦେଶରେ ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ୟୁଏଇକୁ ହିଁ ବଛାଯାଇଛି ଏବଂ ୟୁଏଇରୁ ଅଗଷ୍ଟ 27 ତାରିଖରୁ ୟୁଏଇରେ ଆରମ୍ଭ ହେବ ଏସିଆ କପ୍। ଟି-20 ଫର୍ମାଟରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ ଏବଂ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏହି ପାଞ୍ଚଟି ଦେଶ ଏସିଆ କପ୍ରେ ଏଥର ଭାଗ ନେଉଛନ୍ତି ଏବଂ ଅଗଷ୍ଟ 27 ତାରିଖରୁ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ।